Science is a poetry of reality statement ଥିଲା ରିଚାର୍ଡ ଡାଉକିନଙ୍କର। ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଫିଜିକାଲ ଚେଞ୍ଜେସ୍, ଫିଜିକାଲ ଚେଞ୍ଜେସର ଛୋଟ ମୋଟ ଏକ୍ଜାମ୍ପଲ୍ସ ନେଇଥିଲେ। ବଟ୍ ଏଇ ଭିଡ଼ିଓରେ ଆମେ କେମିକାଲ ଚେଞ୍ଜେସକୁ ଦେଖିବା ସାଙ୍ଗେ ସାଙ୍ଗେ ଫିଜିକାଲ ଆଉ କେମିକାଲ ଚେଞ୍ଜେସର ଡିଫରେନ୍ସେସକୁ ଆମେ ବୁଝିବା ଭଲସେ। କେତେଟା ଏକ୍ଜାମ୍ପଲ୍ ଦେଖିବା। ଲାଷ୍ଟ ଭିଡ଼ିଓରେ ଯେମିତି ଆମେ ଗୋଟେ ବେଲୁନକୁ ଫୁଙ୍କିଥିଲେ, ବେଲୁନକୁ ଫୁଙ୍କିଲେ ତାର ସେପ୍ ଚେଞ୍ଜ ହେଇଯାଉଛି, ସୋ ତାକୁ ଫିଜିକାଲ ଚେଞ୍ଜେସ୍ ବୋଲି କହିଥିଲେ। ବେଲୁନ ଫୁଙ୍କିକି ଦେଖିବା ଏବେ। ଆଚ୍ଛା, ବେଲୁନଟା ଯେହେତୁ ତାର ସେପ୍ ଚେଞ୍ଜ କରିଦେଲା, ବେଲୁନଟା ତାର ସେପ୍ ଚେଞ୍ଜ କରିଦେଲା ବୋଲି ଫିଜିକାଲ ଚେଞ୍ଜେସ୍ ପଳେଇ ଆସିଲା। ବଟ୍ ବେଲୁନକୁ ଯଦି ଆମେ ଫୁଟେଇ ଦେବା, ତାହେଲେ ସେ କେବେ ବି ପୁଣି ରିଏଲ୍ ବେଲୁନ ଫର୍ମକୁ କେବେ ବି ଯାଇପାରିବ ନାହିଁ। ଆଚ୍ଛା, ଯଦି କେବେ ବି ରିଏଲ୍ ବେଲୁନକୁ ଯାଇପାରିବନି, ଇଏ ଗୋଟେ କେମିକାଲ ଚେଞ୍ଜେସରେ ଯାଏ। ଆଚ୍ଛା, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା, ଆମେ କ'ଣ କରିବା, ଗୋଟେ ପେପର ନେଇଛେ, ପେପରକୁ ଆମେ କ'ଣ କରିବା ନା ନିଆଁ ଲଗେଇବା। ଫର୍ ଏକ୍ଜାମ୍ପଲ୍, ଆମେ ପେପରକୁ ନିଆଁ ଲଗେଇଲେ, ନିଆଁ ଲଗେଇଲା ବେଳେ ଏଠି ଗୋଟେ ବ୍ଲାକ୍ କଲର୍ର ଆସ୍, ଗୋଟେ ପାଉଁଶ ତିଆରି ହେଉଛି। ବ୍ଲାକ୍ କଲର୍ ଆସ୍, ଏଇ ଆସ୍ଟା ହିଁ ପରମାନେଣ୍ଟ ଚେଞ୍ଜେସ୍। ଇଏ କେବେ ବି ପୁଣି ଆଉ ହ୍ୱାଇଟ୍ କଲର୍ ପେପରରେ କନଭର୍ଟ ହେବାର ନାହିଁ, ଚାନ୍ସ ହିଁ ଉଠୁନି। ତ ଇଏ ହେଲା ଗୋଟେ ପ୍ରକାର କେମିକାଲ ଚେଞ୍ଜେସ୍। ଏହାର ସେପ୍ ତ ଚେଞ୍ଜ ହେଲା ହିଁ ହେଲା, ୟା ଦେହରେ କ'ଣ ହେଲା ନା ପରମାନେଣ୍ଟଲି ଚେଞ୍ଜେସ୍ ପଳେଇ ଆସିଲା। ଚାଲ, ଆମେ ଲାଷ୍ଟ ଭିଡ଼ିଓରେ କ'ଣ କରିଥିଲା, ଲାଷ୍ଟ ଭିଡ଼ିଓରେ ଗୋଟେ ଜିନିଷ ଆମେ ଦେଖିଥିଲେ, ଅଟା। ଅଟାକୁ କ'ଣ କରିଥିଲେ ଆମେ, ଗୋଟେ ମୁଁ ଫାଷ୍ଟରୁ ଆକୁ ଏମିତି ବେଲିଥିଲି, ତାକୁ ପୁଣି ଜାକିଜୁକା କରିକି ଆଉ ଗୋଟେ ଗୁଳାରେ କନଭର୍ଟ କରିଥିଲି। ବଟ୍ ଏଠି କ'ଣ କରିବା, ଏଇ ଅଟାକୁ ଆମେ କ'ଣ କରିବା ନା ଆଉ କ'ଣ କରିବା, ଟିକେ ସେକିକି ଦେଖିବା ଏଇଟା ହେଉଛି କ'ଣ। ଚାଲ ଠିକ୍ ଅଛି, ଆମେ ଟିକେ ଆମର ବୁନସେନ୍ ବର୍ଣ୍ଣର ଅଛି ଏଇଠି, ଆଉ ଗୋଟେ ଛୋଟ ତାୱାଟେ ନେଇଛେ। ଏ ତାୱାରେ ଆମେ କ'ଣ କରିବା ନା ଏଇଟାକୁ ଦେଖିବା, ୟାକୁ ସେକିକି ଦେଖିବା। ସେକିବା ପାଇଁ ଟିକେ ଇଗ୍ନାଇଟ୍ କରିବା। ଆଚ୍ଛା, ଆମେ କ'ଣ କରିବା, ତାୱା ବସେଇଲେ କରିବା ନା ଏ ରୁଟିଟା ଏମିତି ହିଁ ଫର୍ମରେ ଅଛି, ଯେଉଁଟାକି ମୁଁ ଚାହିଁଥିଲେ ଫିଜିକାଲ ଚେଞ୍ଜେସ୍ ପାଇଁ ଗୋଟେ ଗୁଳା ବୋଲି କରିଦେଇଥିଲି ଏଥରକ। ବଟ୍ ଆମେ ଟିକେ ଏଥର ସେକିକି ଦେଖିବା କ'ଣ ହେଉଛି, ଇଏ ପୁଣି ସେମିତି ଗୁଳା ଆଉ ତିଆରି କରି ହେବ କି ଲାଗୁଛି କି ଦେଖିବା। ଆଚ୍ଛା, ଗୋଟେ ରୁଟିଟାକୁ ମୁଁ ପକେଇକି ଦେଖିଲି। ଆଚ୍ଛା, ଇଏ ରୁଟି ହେବା ଭିତରେ ଛୋଟ କେତେଟା ଆଲୋଚନା ମୁଁ କରିଦେଉଛି। ଏଇ ଯେଉଁ ଫିଜିକାଲ ଚେଞ୍ଜେସ୍ ଆଉ କେମିକାଲ ଚେଞ୍ଜେସ୍କୁ ଆମେ ପଢ଼ୁଛେ, ପ୍ରତ୍ୟାବର୍ତ୍ତୀ ଅପ୍ରତ୍ୟାବର୍ତ୍ତୀ ରିଆକ୍ସନ୍, ସେ ରିଆକ୍ସନ୍ ବହୁତ ସାରା ଛୋଟ ମୋଟ ଚେଞ୍ଜେସ୍ ଆମେ ଏକ୍ଜାମ୍ପଲ୍ ଦେଖୁଛେ। ଫର୍ ଏକ୍ଜାମ୍ପଲ୍, ଯେମିତି ଗୋଟେ ଛୋଟ ପ୍ରଜାପତିରେ ତିଆରି ହେଉଛି, କେମିତି ତିଆରି ହେଉଛି, ତୁମ ପାଇଁ କ୍ୱେଶ୍ଚିନ୍ ରହିଲା, ତାକୁ କମେଣ୍ଟ ବକ୍ସରେ ଜଣାଇବ। ଆଚ୍ଛା, ଏଇ ଯେଉଁ ଆସ୍, ଏଇ ଯେଉଁ ଆମେ କାଗଜ ପୋଡ଼ିଲା ପରେ ଯେଉଁ ପାଉଁଶ, ଏଇଭଳିଆ ଆଉ କ'ଣ କ'ଣ ଏକ୍ଜାମ୍ପଲ୍ ହେଇପାରେ ତାକୁ ଦେଖିବ। କିଛି ଚେଞ୍ଜେସ୍ ଆମେ ଦେଖୁଛେ। ଆଚ୍ଛା, ତା ବାଦେ ଆମେ ଦେଖିବା ଟେକାଟା, ପାଣିରେ ଟେକାଟା ପକେଇଦେଲେ, ପାଣିରେ ଟେକାଟା ପକେଇଦେଲା ପରେ ପାଣିର ସେପ୍ ଚେଞ୍ଜ ଯାଉଛି, ଗୋଟେ ପରେ ଢେଉ ତିଆରି ହେଉଛି, ତ ସେଇଟା ପୁଣି ରିଭର୍ସିବଲ୍ ହେଇପାରୁଛି ନା ହେଇପାରୁନି, ସେଇଟା ଫିଜିକାଲ ଚେଞ୍ଜେସ୍ ନା କେମିକାଲ ଚେଞ୍ଜେସ୍। ଆଚ୍ଛା, ପକ୍ଷୀଟା ଉଡ଼ି ଉଡ଼ି ଆସି ବସି ପଡ଼ୁଛି ତଳେ, ତ ସିଏ ପୁଣି ଉଡ଼ିକି ପଡ଼ୁଛି, ସେଇଟା ଫିଜିକାଲ ଚେଞ୍ଜେସ୍ ନା କେମିକାଲ ଚେଞ୍ଜେସ୍। ଏମିତି ବହୁତ ସାରା କ୍ୱେଶ୍ଚିନ୍ ଅଛି। ତା ଭିତରେ ଏଠି ରୁଟିଟା ବି ମୁଁ ଟିକେ ଓଲଟ ପାଲଟ କରୁଛି, ହେଲା ଇଏଟା ଅଲଗା। ତ ଆମେ ଏଇଠି କ'ଣ କରିବା ନା ରୁଟିଟା ଆମର ଅଲମୋଷ୍ଟ ହେଇଗଲାଣି। ଏଠି ଆମେ ଗୋଟେ ଜିନିଷ କରିକି ଦେଖିବା, ଏଠି ଗୋଟେ ଜିନିଷ ଆମେ କରିକି ଦେଖିବା। ଏଠି ଗୋଟେ ଯେଉଁ ଜିନିଷ ଦେଖିବାକୁ ଚାହୁଁଥିଲି ସେଇ ଜିନିଷଟାକୁ ଏବେ ଦେଖିବା। ଆଚ୍ଛା, ତାୱାରେ ରୁଟିଟା ଏବେ ବି ଅଛି, ତାକୁ ଆମେ ଦେଖିବା ଟିକେ ଭଲସେ। ଆଚ୍ଛା, ଏଇ ରୁଟିଟାର କନଭର୍ଟ ମାନେ ଏଇଟା କେମିତି କନଭର୍ଟ ହେଇଛି। ଆଚ୍ଛା, ଏମିତି ହେଇଯାଇଛି। ଆଚ୍ଛା, ଆକୁ ଏ କାଫି ଗରମ ଅଛି, ହେଲେ ବି ଆକୁ ଏଇ ଏମିତିଆ ଫର୍ମକୁ ପଳେଇ ଆସିଛି ଯେ ଏତେ ହାର୍ଡ଼ ଫର୍ମକୁ ପଳେଇ ଆସିଛି, ଆକୁ କୌଣସି ମତେ ଫୁଙ୍କି ଦେଉଛି, ଆକୁ କୌଣସି ମତେ ଆଉ ଗୋଟେ ଗୁଳା କରିକି ପୁଣି ତା ଗୋଟେ ଗୁଳା ଫର୍ମକୁ ଆଣି ହେବ ନାହିଁ, କେବେ ବି ଲାଗୁନି ଆଣି ହେଲା ଭଳିଆ, କାରଣ ଇଏ ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି ପଛେ, ବଟ୍ ଇଏ କେବେ ବି ଇଏ ଗୋଟେ ପ୍ରକାର କେମିକାଲ ଚେଞ୍ଜେସ୍ ବୋଲି ଆମେ ବୁଝିବାକୁ। ଆକୁ ଆମେ କହିବା ଯେ କିଛି ନୂଆ ପ୍ରଡକ୍ଟ ବାହାରିନି, ବଟ୍ ନୂଆ ପ୍ରଡକ୍ଟ ହିଁ ବାହାରିଛି। କେମିକାଲ ଚେଞ୍ଜେସ୍କୁ ବୁଝିବା ପାଇଁ କିଛି କିଛି ଏକ୍ଜାମ୍ପଲ୍ସ ନେଲେ ଆକୁ, ବଟ୍ ଆମେ ଜେନେରାଲ ଏକ୍ଜାମ୍ପଲ୍ସ ନେଲେ, ବଟ୍ କିଛି କେମିକାଲ୍ସକୁ ନେଇକି କେମିକାଲ ଚେଞ୍ଜେସ୍ ଦେଖିବା। ଆମେ ନେଇଛେ ସୋଡ଼ିୟମ୍ କାର୍ବୋନେଟ୍, ଯେଉଁଟାକି ୱାସିଂ ସୋଡ଼ାରେ ବ୍ୟବହାର କରାଯାଏ, ଲୁଗା ସଫା ସୋଡ଼ାରେ। ଆଉ ଗୋଟେ ନେଇଛେ ଆମୋନିୟମ୍ କ୍ଲୋରାଇଡ୍। ଆଚ୍ଛା, ଆକୁ ଆମେ ଟିକେ ଟ୍ରାଏଲ୍ କରିବା। ୟାର ଦାନା ଗୁଡ଼ାକ ଏମିତି ହେଇଥାଏ, ଏ ଗୋଟେ ଏମିତି ଧଳା ଧଳା ଛୋଟ ଛୋଟ ଦାନା। ଆଚ୍ଛା, ଟିକେ ଆମେ ଏ ବିକରେ ଟିକେ ପାଣି ନେଇଯିବା। ବିକରରେ ଟିକେ ଅଲମୋଷ୍ଟ ହାଫ୍ ପାଣି ନେଇଗଲେ। ଆଚ୍ଛା, ଏପଟେ ଅଛି ଅଲରେଡ଼ି। ଆଚ୍ଛା, ଏଥିରେ 2ଟା ସ୍ପୁନ୍ ପକାଇବା। ଆଚ୍ଛା, ଏଥିରେ ସ୍ପୁନ୍ ପକାଇଲେ। ଆଚ୍ଛା, ଏବେ ଆମେ କ'ଣ କରିବା, ଆମୋନିୟମକୁ ପକାଇବା। ଇଏ କ'ଣ ଗୋଟେ ଖାଇବା ଲୁଣ ଭଳିଆ ଜିନିଷ, ଆକୁ କ'ଣ କରିବା ନା ପକାଇବା। ଆଚ୍ଛା, ଆକୁ ପକାଇବା, 2ଟା ସ୍ପୁନ୍ ପକାଇବା। ଚାଲ, ଆକୁ ଟିକେ 3ଟା ସ୍ପୁନ୍ ପକାଇବା। ୟା ଦେହରୁ ଆଉ ଗୋଟେ ସ୍ପୁନ୍ ପକାଇକି ଦେଖିବା। ଆଚ୍ଛା, ଏଥିରେ କ'ଣ ଚେଞ୍ଜେସ୍ ଆସୁଛି? ଆକୁ ଟିକେ ହାଲକା ଷ୍ଟିୟରିଂ କରିବା ଗ୍ଲାସ୍ ରଡ଼୍ରେ, ଆକୁ ଟିକେ ହାଲକା ଗ୍ଲାସ୍ ରଡ଼୍ରେ ଷ୍ଟିୟରିଂ କରିବା। ଆଚ୍ଛା, ୟାକୁ ବି ଗ୍ଲାସ୍ ରଡ଼୍ ଟିକେ ଷ୍ଟିୟରିଂ କରିବା। ଆଚ୍ଛା, ଇଏ ଯେତେବେଳେ ଆକୁ ଟଚ୍ କଲି, ଆକୁ ବି ଟଚ୍ କଲି। ଆଚ୍ଛା, ଇଏ କ'ଣ ହେଉଛି? ସୋଡ଼ିୟମ୍ କାର୍ବୋନେଟ୍, ଇଏ ସୋଡ଼ିୟମ୍ କାର୍ବୋନେଟ୍, ଏ ସୋଡ଼ିୟମ୍ କାର୍ବୋନେଟ୍ରେ ଇଏ କ'ଣ ହେଉଛି ନା ହାତକୁ ଟିକେ ଗରମ ଲାଗୁଛି, ଏଠି ହାତକୁ ନେଇକି ପୁରା ଥଣ୍ଡା ଲାଗୁଛି। ଆଚ୍ଛା, ଆକୁ ଟେଷ୍ଟ କରିବା ପାଇଁ ଆମେ କ'ଣ କରିବା ନା ଗୋଟେ ଥର୍ମୋମିଟର ୟୁଜ୍ କରିବା। ଗୋଟେ ଘର ଥର୍ମୋମିଟର ୟୁଜ୍ କରିବା। ଆକୁ କ'ଣ କରିବା? ଟିକେ ଅନ୍ କଲି। ଏଇଠି ଅନ୍ କଲା ପରେ ୟାର ଟେମ୍ପରେଚର ନର୍ମାଲ୍ ଟେମ୍ପରେଚର ଅଛି 32, ରୁମ୍ ଟେମ୍ପରେଚର ସମାନ। ଏଇଟା ରୁମ୍ ଟେମ୍ପରେଚର ଯେମିତି ଅଛି, ଏବେ ଟିକେ ଗରମ ହେଉଛି, ସୋ ରୁମ୍ ଟେମ୍ପରେଚର ବି 32 ଅଛି। ଆମେ ୟା ଦେହରେ ଡିପ୍ କରିବା। ଫାର୍ଷ୍ଟ ଏଥିରେ ଡିପ୍ କରିବା। ଏ 32 ଥିଲା, 32ରେ ଆମେ ଡିପ୍ କଲେ। ଟିକେ ସମୟ ଡିପ୍ କଲା ପରେ ଦେଖିବା କ'ଣ ହେଉଛି। ଏବେ କ'ଣ କରିବା ନା, ୟାର ରିଡ଼ିଂକୁ ଯଦି ଆମେ ଭଲରେ ଦେଖିବା, ୟାର ରିଡ଼ିଂ କେତେ ଅଛି ବୋଲି, ୟାର ରିଡ଼ିଂ କାଢ଼ିଲା ପରେ ଏବେ ଜଷ୍ଟ 27, 7, 27.7, 27.7 ତାର ରିଡ଼ିଂ ଅଛି। ମାନେ ୱାନ୍ ଟାଇପ୍ ଅଫ୍ ଏ କେମିକାଲଟା କ'ଣ କରୁଛି ନା, ୟାର ଟେମ୍ପରେଚରକୁ, ଏ ପାଣିର ଟେମ୍ପରେଚରକୁ କମେଇ ଦେଲା, ମାନେ ହିଟ୍ ଅବଜର୍ଭ କରିନେଲା। ଇଏ ବି କେମିକାଲ ଚେଞ୍ଜେସର ଗୋଟେ ଇଣ୍ଡିକେସନ୍। ଆଚ୍ଛା, ଏବେ ଆକୁ ଦେଖିବା ଆମେ ୟା ଦେହରେ ପକେଇକି। ଏବେ ଅଛି 28.5, 28.5 ଜେନେରାଲ ଅଛି। ଆଚ୍ଛା, 28.5 ପରେ ଇଏ ଧୀରେ ଧୀରେ ରୁମ୍ ଟେମ୍ପରେଚର 32 ଯାଏଁ ଆସିଯିବ, ବଟ୍ କିଛି ସମୟ ବାହାରେ ରହିଲା ପରେ। ଆଚ୍ଛା, ଆମେ କିନ୍ତୁ ବଟ୍ ଏଇଠୁ ଦେଖିବା, ଏଇ ପଏଣ୍ଟରୁ ବି ଆମେ ଦେଖିକି ଜାଣିପାରିବା ଯେ ଇଏ 28ରୁ ଆମେ ବଢ଼ୁଛି ନା ନାହିଁ। ଯଦି ବଢ଼ିଲା କିମ୍ବା କମିଲା, ୟାର ଟେମ୍ପରେଚର ବଢ଼ୁଛି କମିଛି ଆମେ ଅବଜର୍ଭ କରିପାରିବା। ଆଚ୍ଛା, ଦେଖିଦେବା ଟିକେ। ଆଚ୍ଛା, ଭଲରେ ଅବଜର୍ଭ କରିବା ୟାର ଟେମ୍ପରେଚରକୁ, ୟାର ଟେମ୍ପରେଚରରେ କ'ଣ ଚେଞ୍ଜେସ୍ ଆସୁଛି। ଆଚ୍ଛା, ୟାର ଟେମ୍ପରେଚରରେ କ'ଣ ଚେଞ୍ଜେସ୍ ଆସୁଛି ଟିକେ ଦେଖିଲେ, ଏବେ 31.8 ଆସିଲାଣି, 31.9, 32.1 ପଳେଇ ଆସିଲାଣି, 32.3 ପଳେଇ ଆସିଲାଣି। ବଟ୍ ହ୍ୱେରାଜ୍ ଆମେ ଯେତେବେଳେ ରୁମ୍ ଟେମ୍ପରେଚର ଫାଷ୍ଟ ଦେଖିଥିଲେ, ସେଟା 32.0 ଥିଲା, ବଟ୍ ଏବେ 32.5 ଏଠି ଷ୍ଟେବଲ୍ ଅଛି ଏପର୍ଯ୍ୟନ୍ତ 32.5। ଯାହା ବି ହଉ, ଏଠି 27 ଦେଖିଲା ବେଳେ ଏବେ ଏଠି 32.6 ପଳେଇ ଆସିଛି। ତାପରେ ୟାର ଚେଞ୍ଜେସ୍ କ'ଣ ଆସୁଛି ଆମେ କ୍ୟାରି କରିପାରିବା, ବଟ୍ ତାରି ଭିତରେ ଆମେ ଡିସ୍କସନ୍ କରିପାରିବା ଯେ ଆମେ ଯେଉଁଠି ଆମୋନିୟମ୍ କ୍ଲୋରାଇଡ଼୍ ପାଣି ସାଙ୍ଗରେ ମିଶିଲା ବେଳକୁ ହିଟ୍କୁ ଅବଜର୍ଭ କରୁଛି ଆଉ ଥଣ୍ଡା ହେଇଯାଉଛି, ଏଠି କ'ଣ କରୁଛି ନା, ଇଏ ହିଟ୍ ପ୍ରଡ୍ୟୁସ୍ କରୁଛି। କିଏ? Sodium carbonate. Sodium carbonate କ'ଣ କରୁଛି ନା, ହିଟ୍ ପ୍ରଡ୍ୟୁସ୍ କରୁଛି। ଏଠି ପାଣି ସାଙ୍ଗରେ ମିଶିଲା ପରେ ଗୋଟେ ହିଟିଂ ଇଫେକ୍ଟ ଦେଉଛି। ଇଏ ବି ଗୋଟେ ପ୍ରକାର କେମିକାଲ ଚେଞ୍ଜେସ୍ର ଇଣ୍ଡିକେସନ୍। ମାନେ କେମିକାଲ ଚେଞ୍ଜେସ୍ ଉପରକୁ ଆମେ ସର୍ଟକଟ୍ରେ ଖାଲି ବୁଝିବାକୁ ଯଦି ଯିବା, ଖାଲି କି କାଗଜଟା ଜଳିଗଲା, ଗୋଟେ ନୂଆ ଜିନିଷ ବାହାରିଗଲା ତା ନୁହଁ, ତା ସାଙ୍ଗରେ ପଳେଇ ଆସେ କ'ଣ ନା ହିଟିଂ ଇଫେକ୍ଟ ଆଉ କୁଲିଂ ଇଫେକ୍ଟ। ଗୋଟେ ହିଟିଂ ଇଫେକ୍ଟ ଦେବେ, କୁଲିଂ ଇଫେକ୍ଟ ଦିଏ, ଗୋଟେ ଗ୍ୟାସ୍ ଜେନେରେଟ୍ କରିପାରିବ, ଗୋଟେ ନୂଆ କମ୍ପ୍ଲିଟଲି ଗୋଟେ ନୂଆ ଫର୍ମେସନ୍ ହେବ, ଗୋଟେ ନୂଆ ମ୍ୟାଟେରିଆଲ୍ ଫର୍ମେସନ୍ ହେବ। ତ ଇଏ ଦୁଇ ଜଣ ଯାକ ଏବେ ଆମୋନିୟମ୍ କ୍ଲୋରାଇଡ଼୍ ଆଉ ଏଠି ଆମର ସୋଡ଼ିୟମ୍ କାର୍ବୋନେଟ୍, ଏ ଦୁଇଟାଙ୍କ ସଲ୍ଟ। ଇଏ ଦୁଇଟାଙ୍କ ଯେତେବେଳେ ପାଣିରେ ମିଶିଲେ, ଇଏ ଗୋଟେ ସଲ୍ଟ ସଲ୍ୟୁସନ୍ ଦେଲେ, ଗୋଟେ ପ୍ରକାର ଲବଣ ତିଆରି କଲେ। ଯାହା ବି ହଉ, ବଡ଼ କ୍ଲାସ୍ରେ ଲବଣକୁ ବୁଝିବା, ବଟ୍ ଇଏ ହିଟିଂ ଇଫେକ୍ଟ, ଇଏ ଏଠି ଇଏ ହିଟିଂ ଇଫେକ୍ଟ, ଇଏ ଏଠି କୁଲିଂ ଇଫେକ୍ଟ ଦେଲା। ଇଏ ବି କେମିକାଲ ଚେଞ୍ଜେସ୍ର ଗୋଟେ ଇଣ୍ଡିକେସନ୍। ଧନ୍ୟବାଦ।